ତ ଚାଲନ୍ତୁ ଗୋଟେ ଏମିତି ରେସିପି ସେୟାର କରିବି ଯେଉଁଟାକି ଥରେ ଆପଣ ଯଦି ସକାଳେ ବନେଇବେ, ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଟିଫିନ୍ ବକ୍ସରେ ପ୍ୟାକ୍ କରିପାରିବେ, ବହୁତ ମଲ୍ଟିପର୍ପଜଲି ରେସିପିକୁ ୟୁଜ୍ କରିପାରିବେ। କଳା ବୁଟ ଆଳୁର ଏକଦମ ଶୁଖା ଚଟପଟା କଷା ଗୋଟେ କରିବା, ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ଆଉ ଯେମିତି ମୁଁ କହିଲି, ଏଇଟା ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ, ପରଟା ସାଙ୍ଗରେ ତ ଖାଇ ବି ପାରିବେ। ଟିକେ ମଡ଼ିଫାଏ କରିକି ମୁଁ ଆପଣମାନଙ୍କୁ ବତେଇବି। ଆପଣ ସ୍ୟାଣ୍ଡୱିଚେସ୍ କରିପାରିବେ, ରୋଲ୍ କରିହେବ, ର୍ୟାପ୍ସ କରିହେବ। ଘରେ ସମସ୍ତଙ୍କ ହିସାବରେ ଏ ଡିଶ୍ଟା ଆପଣ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ନା ତିନିଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଯାଇଛି, ତାକୁ ଛୋଟ ଛୋଟ ଏମିତି କାଟିଦେବା, ତା ଚୋପା ଛଡ଼ା ହେଇଯାଇଛି। ଆଉ କଳା ବୁଟକୁ ମୁଁ ରାତି ସାରା ଭିଗେଇ ଦେଇଥିଲି, ତାକୁ ପାଣିରେ ଅଳ୍ପ ଟିକେ ଦେଇକି ଲୁଣ ଦେଇକି 2ଟା ହ୍ୱିସେଲ୍ ହାଇରେ ଆଉ 3ଟା ହ୍ୱିସେଲ୍ ସ୍ଲୋରେ ଦେଇକି ତାକୁ ସିଝେଇକି ରଖିବା। ଗୋଟେ କଢ଼େଇରେ ସୋରିଷ ତେଲ ଗରମ କରିକି ଟିକେ ସେଥିରେ ମୁଁ ତେଜପତ୍ର ଦୁଇଟା ଆଡ଼୍ କରିଛି, ଆଉ ପାଖାପାଖି 10-15 କୋଲା ରସୁଣକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି, ଅଦା ଟିକେ ଆଡ଼୍ କରିଛି। ଆଉ ଯଦି ଆପଣ ରସୁଣ ଅଦାକୁ ଛୋଟ ଛୋଟ କାଟିବାରେ ଏମିତି କମ୍ଫର୍ଟେବଲ୍ ନଥିବେ, ଆପଣ ଚାହିଁଲେ ତାକୁ କୋରି ପାରିବେ କି ଛେଚି ପାରିବେ, ବଟ୍ ପେଷ୍ଟ ବିଲକୁଲ ୟୁଜ୍ କରିବେନି। ଟିକେ କଟା ହେଇଥିବା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିକି ଆକୁ ଟିକେ ଭାଜିଦେବା। ରସୁଣ ଆଉ ଅଦା ଟିକେ ଭଲକି ଭାଜିବା, ବଟ୍ ପିଆଜ ଆଡ଼୍ କଲା ପରେ ମାତ୍ର 20-30 ସେକେଣ୍ଡ ପରେ ଆମେ ଏଥିରେ ଯେଉଁ ଆଳୁ ଆମେ କାଟିକି ରଖିଛେ ନା, ତାକୁ ଆଡ଼୍ କରିଦେବା, କାରଣ ଆଳୁ ଆଉ ପିଆଜଟା ଏକାଥରେ ସିଝିବ, ଏକାଥରେ କଷି ହେବ। ଲୁଣ ଟିକେ ଆଡ଼୍ କରି ଗୋଳେଇ ଦେବା, ଫ୍ଲେମ୍ ପୁରା ଲୋ କରିଦେବା, ଏକ୍ସଟ୍ରା ପାଣି ଆମେ ଦେବାନି। ଚାହିଁଲେ ଖାଲି ଟିକେ ପାଣି ଛିଟା ମାରିପାରିବେ, ବଟ୍ ଏକ୍ସଟ୍ରା ପାଣି ଏ ରେସିପିରେ ଦେବାନି। ତ ଗୋଳେଇ ଦେଇକି ଢାଙ୍କୁଣୀ ଦେଇକି ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା 5ରୁ 6 ମିନିଟ୍। ମଝି ଥରେ ଆପଣ ଚାହିଁଲେ ଟିକେ ଚଲେଇ ପାରିବେ, ଅଦରୱାଇଜ୍ ତଳେ ଲାଗିଯିବ। ଆଉ ଦେଖନ୍ତୁ, 6-7 ମିନିଟ୍ ହେଇଗଲାଣି, ଆଳୁଟା ଅଲମୋଷ୍ଟ 60-70% ଏଇଟା ହେଇଗଲାଣି, ଅଧାରୁ ଅଧିକ। ତ ଏଇ ଷ୍ଟେଜ୍ରେ ମୁଁ ଧନିଆ ପତ୍ର ନେଇଛି, ବଟ୍ ତାର ଏଇ ଯେଉଁ ଷ୍ଟେମ୍ଟା ଥାଏ ନା, ତା ଡଣ୍ଠଲଟା ଥାଏ ଧନିଆ ପତ୍ରର ତଳ ପାର୍ଟଟା, ସେଟା ମୁଁ ଏମିତି ଆଡ଼୍ କରିଦେବି। କଇଁଚି ମୁଁ ନର୍ମାଲି ୟୁଜ୍ କରେ କଞ୍ଚା ଲଙ୍କା ଧନିଆ ପତ୍ର ଏମିତି କାଟିବାରେ, ସଫାରେ ହେଇଯାଏ ଆଉ ବହୁତ ଇଜିରେ ହେଇଯାଏ। ତ ଏଇ ଧନିଆ ପତ୍ରଟା ମୁଁ ନେକ୍ସଟ ରେସିପିରେ ୟୁଜ୍ କରିବି, ମାନେ ଏଇ ରେସିପିରେ ଲାଷ୍ଟ ପାର୍ଟରେ। ତ ଧନିଆ ପତ୍ରର ତାର ଷ୍ଟେମ୍ସ ଏମିତି କାଟିକି ଆଡ଼୍ କରିଦେଇଛି। ଆଡ଼୍ କରିକି ଗୋଳେଇକି ପୁଣି ୟାକୁ ଆମେ ଟିକେ ଲୋ ଫ୍ଲେମ୍ରେ କୁକ୍ କରିବା ଏଇ ଧନିଆ ପତ୍ର ଆଡ଼୍ କରିବାର ଟାଇମ୍ଟା। ଆଉ ଏବେ ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ମିଡ଼ିୟମ୍ ଥିଲେ ନେବେ ଦୁଇଟା, ବଡ଼ ଥିଲେ ନେବେ ଗୋଟେ। ତ ବସ୍ ଗୋଳେଇ ଦେବା, ଗୋଳେଇ ଦେଇକି ଢାଙ୍କୁଣୀ ଲଗେଇକି ପୁଣି ଛାଡ଼ିଦେବି ଲୋ ଫ୍ଲେମ୍ରେ ଆକୁ ନେକ୍ସଟ 5ରୁ 6 ମିନିଟ୍। ଆ ଭିତରେ କ'ଣ ହେବ ନା, ଟମାଟୋରୁ ମଏଶ୍ଚର ରିଲିଜ୍ ହେବ ଆଉ ସେଇ ଧୂଆଁରେ ହିଁ, ସେଇ ହିଟ୍ରେ ହିଁ ଆଳୁଟା ପୁରା ଅଲମୋଷ୍ଟ ଡନ୍ ହେଇଯିବ। ଏଇ ରେସିପିକି ନା ଏଇ ଷ୍ଟେଜ୍ରେ ହିଁ ଆପଣ ଖାଇପାରିବେ, ବହୁତ ୟମ୍ ଲାଗେ। ତ ଗୋଟେ ଡିଶ୍ ଅଲରେଡ଼ି, ମାନେ ଗୋଟେ ଡିଶ୍ରୁ ଆଉ ଗୋଟେ ଡିଶ୍ ଏମିତି ହିଁ ହେଇଯିବ। ଯଦି କିଛି ଛୁଆମାନେ ଥିବେ ତାଙ୍କୁ ଟ୍ରାଏ କରିପାରିବେ, ବହୁତ ଟେଷ୍ଟି ଲାଗେ ଏଇ ରେସିପିଟା ଏଇ ଷ୍ଟେଜ୍ରେ ଆଳୁ ଗୁଡ଼ା। ତ ଏବେ ସିଝା ହେଇଥିବା ବୁଟ, ନର୍ମାଲ ଯେଉଁ ମସଲା ଥାଏ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିଦେବେ। ଆଡ଼୍ କରିକି ଗୋଳେଇ ଦେବା। କଳା ବୁଟର ସିଝା ପାଣିଟା ନିଶ୍ଚିନ୍ତ ଦେବେ, ବିଲକୁଲ ତାକୁ ଆଭଏଡ଼ କରିବେନି। ତ ଗୋଳେଇ ଦେଇକି ଆକୁ ପୁଣି ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ତା ଆଗରୁ ଟିକେ ଧନିଆ ପତ୍ର ରଖିଥିବି ନା, ତା ଯେଉଁ ତଳ ପାର୍ଟଟା ତ ୟୁଜ୍ କଲି, ବାକି ଯେଉଁ ପତ୍ର ଅଛି ତାକୁ ଟିକେ ଏଥିରେ ଏଇ ଷ୍ଟେଜ୍ରେ ଆଡ଼୍ କରିଦିଏ, ବାକି ଟିକେ ଲାଷ୍ଟକୁ ରଖିବି। ତ ସବୁ ଜିନିଷ ଗୋଳେଇ ଦେବା। ଏତେବେଳେ ଯାକେ ନା ମୁଁ ପ୍ରାୟ ସବୁ ଟାଇମ୍ରେ ଫ୍ଲେମ୍ ଲୋ ହିଁ ରଖିଛି, କାହିଁକିନା ହାଇ କଲେ ଏଇଟା ଇନଷ୍ଟାଣ୍ଟଲି ଶୁଖିଯିବ ଆଉ ମସଲା ଗୁଡ଼ାରେ ଭଲ କି ତା ଭିତରେ ପାଣି ଆବଜର୍ଭ କରିବନି। ତ ଏବେ ଘୋଡ଼େଇକି ଛାଡ଼ିଦେବି ପାଖାପାଖି 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ, ସବୁତକ ମସଲା କଳା ବୁଟର ପାଣି ଆବଜର୍ଭ ହେଇଯିବ। ଆଉ ଢାଙ୍କୁଣୀ ଖୋଲିକି ଟିକେ ଚାଟ୍ ପାଉଡ଼ର ଗୋଟେ ବଡ଼ ଚାମଚ, ଗରମ ମସଲା ପାଉଡ଼ର ଛୋଟ ଚାମଚ, ଟିକେ କସ୍ତୁରୀ ମେଥି ଆଉ ଟିକେ ଫ୍ରେଶ୍ କୁଟା ହେଇଥିବା ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆଉ ଯେଉଁ କସୁରୀ ମେଥିର କମ୍ବିନେସନଟା ନା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଯେହେତୁ ଲୋ ଫ୍ଲେମ୍ରେ ମୁଁ ଘୋଡ଼େଇଥିଲି ନା, ଏଇଟା ପୁରା ଲଟପଟା କଷା ଭଳିଆ ହେଇଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଥରେ ଆପଣ ଏଇ ରେସିପିଟା ଏଇ ପ୍ରୋସେସ୍ରେ କରିବେ ନା, ସମସ୍ତେ କନଫ୍ୟୁଜ୍ ହେଇଯିବେ ଘରେ ଭେଜ୍ ହେଇଛି ନା ନନ୍ଭେଜ୍, ବହୁତ ହି ୟମ୍ ଲାଗେ। ତ ବାସ୍ ଗୋଳେଇ ଦେବା, ଟିକେ କଞ୍ଚା ଲଙ୍କା ଏମିତି ମଝିରୁ କାଟିକି ଆଡ଼୍ କରିଦେବା, ବଳିଥିବା ଧନିଆ ପତ୍ର ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କା ଆମାଉଣ୍ଟ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟଲି ହେଇଗଲାଣି। କେମିତି ମୁଁ ଜାଣିଲି? ବିଲକୁଲ ବି ଆଉ କଳା ବୁଟର ପାଣି ନାହିଁ ତଳେ, ଦେଖନ୍ତୁ ଏଇଟା ପୁରା କ୍ଲିଅର୍ ଅଛି।
ପାଖାପାଖି ପୁରା ଶୁଖି ସାରିଲାଣି। ଏକଦମ ଡ୍ରାଏ କରିବାନି, ଏମିତି ହିଁ ଲଟପଟା ବାଲା ରଖିବା, କାରଣ ଇଏ ଥଣ୍ଡା ହେଲା ପରେ ଆହୁରି ଡ୍ରାଏ ହେଇଯିବ। ତ ବସ୍ ଗ୍ୟାସ୍ କରିଦେବା ବନ୍ଦ ଆଉ ଆକୁ କରିବା ସର୍ଭ। ଯେମିତି ମୁଁ କହିଲି, ଏଇଟା ସକାଳେ କଲେ ନା, ଆପଣ ବୁଟ ରାତିରେ ବତୁରେଇ ଦେବେ, ସକାଳେ କରିବେ ଗରମା ଗରମ। ଦେଖନ୍ତୁ କେତେ ସୁନ୍ଦର ଏଇଟା ଲଟପଟା ହେଇଛି। ବଡ଼ ଲୋକ ଥିଲେ, ଫ୍ୟାମିଲିରେ ଆଡଲ୍ଟସ୍ ଥିଲେ, ପୁରୀ, ପରଟା, ରୁଟି ସାଙ୍ଗରେ ଏନ୍ଜୟ କରିବେ। ଛୁଆ ଥିଲେ ଏଇ ଆଇଟମ୍କୁ ନା ଟିକେ ଏମିତି ପୁରା ମକଚି ଦେଇକି, ମାନେ ତାକୁ ଟିକେ ମ୍ୟାଶ୍ କରିଦେଇକି ପିଆଜ ହେରିକା ପକେଇକି ଆପଣ ଚାହିଁଲେ ସ୍ୟାଣ୍ଡୱିଚ୍ କରିପାରିବେ, ବ୍ରେଡ଼୍ ଭିତରେ ଆଡ଼୍ କରିକି, କି ରୋଲ୍ କରିପାରିବେ, ଟିକେ ମେୟୋ ହେରିକା ଆଡ଼୍ କରିକି, ମଲ୍ଟି ପର୍ପସ୍ଲି ଆଡ଼୍ କରିକି ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ବି ଏକ୍ସଟ୍ରା ମସଲା ନାହିଁ, ଘରେ ଯାହା ମସଲା ଅଛି, ପିଆଜ, ରସୁଣ, ଅଦା, ବଟ୍ ତାକୁ ଟିକେ ୟୁଜ୍ କରିବାର ଷ୍ଟାଇଲ୍ ଅଲଗା। ବହୁତ ୟମି, ବହୁତ ଟେଷ୍ଟି ଲାଗିବ, ଥରେ ଆପଣ ଟ୍ରାଏ କରିବେ। ଆଉ ଯଦି ଭାତ ସାଙ୍ଗରେ ଖାଇବେ, ଟିକେ ପାଣି ଦେଇକି ଆକୁ ଝୋଳ କରିକି ବି ଆପଣ ଖାଇପାରିବେ। ମଲ୍ଟି ପର୍ପସ୍ଲି ଏ ରେସିପିଟା ଆପଣ ୟୁଜ୍ କରିପାରିବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ସିନୁଶ୍ରୀ ପାତ୍ରୀଙ୍କର। ସେ ଲେଖିଛନ୍ତି, "I am just mad about all your recipes, your voice, nice explanation, everything is just wow, perfectly done. I am a subscriber of yours." Thank you Sinushree, ତମ ବହୁତ କମେଣ୍ଟ ମୁଁ ପଢ଼େ, ମୁଁ ଜାଣିଛି ତମେ ମୋର ବହୁତ ଭିଡ଼ିଓଜ୍ ଉପରେ ବହୁତ ଫଲୋ କରିକି ମୋତେ ରିପ୍ଲାଏ ବ୍ୟାକ୍ ବି କର। Thank you so much. ସେ କମେଣ୍ଟ କରିଛନ୍ତି ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ଉପରେ। ସୋ ଗ୍ଲାଡ୍ କି ଆପଣ କମେଣ୍ଟ କଲେ। Stay safe and stay connected. ତ ଆଜିର ଭିଡ଼ିଓର ଏଇ ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ହି ମଲ୍ଟିପର୍ପଜ୍ ଆଉ ଟେଷ୍ଟି ରେସିପି ଏଇଟା, ଯେମିତି ମୁଁ କହିଲି ପ୍ରୋଟିନ୍ ପ୍ୟାକ୍ଟ ଆଉ ନ୍ୟୁଟ୍ରିଏଣ୍ଟ ରିଚ୍ ରେସିପି। ଆଉ ଯଦି ମୋ ଏଫର୍ଟ ଭଲ ଲାଗିଲା, ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିନ୍ତ କରିବେ, ପେଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ଭିଡ଼ିଓଟି ସେୟାର କରିନେବେ। ଆଉ ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ମୁଁ ଶୁଭଙ୍କରୀ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.